ଏ ସିସିଟିଭି ଫୁଟେଜକୁ ଟିକେ ଭଲ କରି ନଜର ପକାନ୍ତୁ। ଜଣେ ଡେଲିଭରି ଯୁବକ ଘରର କବାଟ ପାଖକୁ ଆସିଥିଲା, କଲିଂ ବେଲ୍ ମାରିଥିଲା। ପରେ ଘର ଭିତରୁ ମାଲିକ ଜଣକ ବାହାରି ଆସିଥିଲା। ବୋଧେ ଘର ଭିତରେ ଥିବା ଏ ଲୋକ ଜଣକ କିଛି ଗୋଟେ ଖାଇବା ଜିନିଷ ଅର୍ଡ଼ର କରିଥିଲା। ସେଥିପାଇଁ ଏହି ଅମିତ ନାମକ ଡେଲିଭରି ବୟ ଜଣକ ଖାଦ୍ୟକୁ ଡେଲିଭରି କରିବାକୁ ଆସିଥିଲା। ଦର୍ଶକ ବନ୍ଧୁ, ସେ ସିସିଟିଭି ଫୁଟେଜକୁ ଟିକେ ଭଲ କରି ନଜର ପକାନ୍ତୁ। ଯେଉଁ ଲୋକ ଜଣକ ଘରୁ ବାହାରି ଆସିଥିଲା, ସେ କେମିତି ଡେଲିଭରି ବୟ ସହିତ ବ୍ୟବହାର କରୁଛି। କେତେବେଳେ ତା ହାତର ମୋବାଇଲକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି ତ କେତେବେଳେ ତାକୁ ସେଇଠି ଚାପୁଡ଼ା ଚାପୁଡ଼ା ମାଡ଼ ମାରୁଛି। ଡେଲିଭରି ବୟ ଜଣକ ଗୋଡ଼ ହାତ ଧରି ନେହୁରା ହେଇଥିଲା, ଛାଡ଼ିଦେବାକୁ ଅନୁରୋଧ କରିଥିଲା, କିନ୍ତୁ ସେ ଘର ଭିତରୁ ବାହାରି ଆସିଥିବା ନୃଶଂସ ଲୋକ ଜଣକ ଡେଲିଭରି ବୟ ଜଣକୁ ଏମିତି ନିର୍ଦ୍ଦୟ ଭାବେ ମାଡ଼ ମାରି ଲାଗିଥିଲା। ଗୋଟେ ଘରର ମୁଣ୍ଡ ଉପରେ ସିସିଟିଭି କ୍ୟାମେରା ଲାଗିଥିଲା। ସେଇଠି ଡେଲିଭରି ପିଲା ସହିତ ସେ ଲୋକ ଜଣକ ଯାହା ସବୁ କରୁଥିଲା, ତା ଗୋଟି ଗୋଟି କରି ରେକର୍ଡ଼ ହେଉଥିଲା। କିଛି ସମୟ ପରେ ସେ ବ୍ୟକ୍ତିଙ୍କ ସ୍ତ୍ରୀ ମଧ୍ୟ ଘର ଭିତରୁ ବାହାରକୁ ଆସିଥିଲେ ଆଉ ସ୍ୱାମୀକୁ ସେ ଡେଲିଭରି ବୟକୁ ଘର ଭିତରକୁ ଆଣିବାକୁ କହିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀର କଥା ଅନୁସାରେ ଏହି ନୃଶଂସ ସ୍ୱାମୀ ଡେଲିଭରି ବୟକୁ ଟାଣି ଟାଣି ଘର ଭିତରକୁ ନେଇଯାଇଥିଲା। ସେଇଠି ଘର ବାହାରେ ଯେତିକି ମାରିଲା, ଏତିକିରେ ମନ ଶାନ୍ତି ହେଲାନି ଯେ ଘର ଭିତରକୁ ଡେଲିଭରି ବୟକୁ ଟାଣି ଟାଣି ନେଇ ଆହୁରି ଘର ଭିତରେ ମାଡ଼ ମାରିଥିଲା। ଏପଟେ ସ୍ତ୍ରୀ ଠିଆ ହୋଇ ସବୁକିଛି ଦେଖୁଥିଲା। ଦର୍ଶକ ବନ୍ଧୁ, ତା ପଛର କାରଣ ହେଉଛି, ଯେତେବେଳେ ଲୋକ ଜଣକ ଖାଇବା ଜିନିଷ ଅର୍ଡ଼ର କରିଥିଲା, ସେତିକି ବେଳେ ବର୍ଷା କାରଣରୁ ଏହି ଅମିତ ନାମକ ଡେଲିଭରି ଯୁବକ ଜଣକ ଆସିବାରେ 5 ମିନିଟ୍ ବିଳମ୍ବ କରିଦେଇଥିଲା। 5 ମିନିଟ୍ ବିଳମ୍ବରେ ଏହି ଲୋକ ଜଣକ ଏମିତି ରାଗି ଯାଇଥିଲା। କାହିଁକି ଖାଇବା ଆଣିବାରେ 5 ମିନିଟ୍ ବିଳମ୍ବ କଲୁ, ତାକୁ ନେଇ ଡେଲିଭରି ବୟ ସହିତ ପ୍ରଥମେ ଯୁକ୍ତିତର୍କ କରିଥିଲା ଆଉ ସେଇଠି ତା ମୋବାଇଲ ଛଡ଼େଇବା ସହିତ ତାକୁ ଏମିତି ମାଡ଼ ମାରିଥିଲା। ଦର୍ଶକ ବନ୍ଧୁ, ଡେଲିଭରି ବୟ ଜଣକ ମାଡ଼ ଖାଇଲା ପରେ ଘର ଭିତରୁ କାନ ମୁଣ୍ଡ ଆଉଁସି ବାହାରକୁ ଆସିଥିଲା ଆଉ ସେମିତି କାନ୍ଦି କାନ୍ଦି ଚାଲି ଯାଇଥିଲା। ଶେଷରେ ଯେତେବେଳେ ଥାନାରେ ଏହି ଘଟଣାକୁ ନେଇ ଡେଲିଭରି ବୟ ଜଣକ ଅଭିଯୋଗ କରିଥିଲା, ସେତେବେଳେ ପୋଲିସ ମାମଲାକୁ ରୁଜୁ କରି ଘରର ଏହି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଦେଖିଲା ବେଳକୁ ଏହି ଘର ଭିତରେ ଥିବା ଲୋକର ଏମିତି ଗୋଟିଏ ନିର୍ଦ୍ଦୟର ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଠୁ ସଫା ସଫା ଜଣାପଡ଼ିଯାଉଥିଲା ସେ କେମିତି ଡେଲିଭରି ବୟ ସହିତ ବ୍ୟବହାର କରୁଥିଲା, କେମିତି ମୋବାଇଲ ଛଡ଼ାଉଥିଲା ଆଉ କେମିତି ମାଡ଼ ମାରିଥିଲା। ପୋଲିସ ଏକ ମାମଲା ରୁଜୁ କରିବାକୁ ଯାଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀକୁ ଥାନାକୁ ନେଇ ପଚରାଉଚରା କରୁଥିଲା ଏବଂ ସେଇ ଦୁଇ ଜଣକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ ଅନ୍ୟପଟେ ଦାବି କରାଯାଇଛି। ଦେଖିବାକୁ ବାକି ରହିଲା ସେଇ ନୃଶଂସ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।